ଅର୍ଚ୍ଚନା!
The number that you're trying to call is unavailable. Please try again later.
ମତେ କ୍ଷମା କରିଦିଅ ଅର୍ଚ୍ଚନା, ମତେ କ୍ଷମା କରିଦିଅ। ମତେ ଖାଲି ତମ ଭଲ ପାଇଁ ତମକୁ ତମ ଘରକୁ ପଠେଇବାକୁ ଚାହୁଁଥିଲି। ତମକୁ ମୋର ଆଉ ମୋ ପରିବାର ଚିନ୍ତାରୁ ମୁକ୍ତି ଦେବାକୁ ଚାହୁଁଥିଲି। ମୁଁ ଯଦି ଖାଲି ଟିକେ ବି ଜାଣିଥାନ୍ତି କି ତୁମେ ତମ ଘରକୁ ଯିବନି, ତାହେଲେ ମୁଁ ଏମିତି କେବେ ବି କରିନଥାନ୍ତି। ଅର୍ଚ୍ଚନା, କ୍ଷମା କରିଦିଅ। ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା!
ରାନୀ, ଭଲରେ କହୁଛି, ବାହାରକୁ ପଳେଇଆ। ରାନୀ! ରାନୀ, ଭଲରେ କହୁଛି, ସେ ଝିଅକୁ ନେଇକି ଫେରି ଆସ। ଆଜି ତମ ଦି ଜଣଙ୍କ ଅବସ୍ଥା ବହୁତ ଖରାପ ହବ। ତତେ ଆଜି ଆମେ ଜୀବନରୁ ମାରିଦବୁ।
ତାକୁ ମୁଁ ଏମିତି ମାରିବିନି। ସେ ମୋ ଦୁନିଆକୁ ଆସି ମୋ ସହିତ ଚାଲାକ କରିବା ଚେଷ୍ଟା କରିଛି। ତାକୁ ଆଗେ ତା କ୍ଷେତ୍ର ଫୁଟେଇବି, ତାପରେ ଏ ଜଙ୍ଗଲ ଝୁରେଇ ମାରିବି।
ଅଛୁ ନାନୀ, ଅଛୁ ନାନୀ, ତମେ ଏବେ ଏଠୁ ପଳାଅ। ସେମାନେ ମତେ ଧରିଲେ ବହୁତ ମାରିବେ ସତ, ହେଲେ ଜୀବନରୁ ମାରିବେନି। ହେଲେ ତମକୁ ଧରିଲେ ସେମାନେ ତମକୁ ଜୀବନରୁ ମାରିଦେବେ।
ନା, ମୁଁ ତମକୁ ପୁଣି ଥରେ ସେ ନର୍କକୁ ଯିବାକୁ ଦେବିନି। ଯଦି ଯିବା ତାହେଲେ ଦି ଜଣ ଖସିକି ଯିବା। ଏ ଲୋକମାନେ ଆମ ଆଗରେ କେମିତି ପହଞ୍ଚିଗଲେ?
ନାନୀ, ନାନୀ, ଆମେ ବୋଧେ ଭୁଲ ରାସ୍ତାରେ ପଳେଇ ଆସିଛେ।
ହଁ, ମତେ ବି ସେୟା ଲାଗୁଛି। ଆମେ ଜଙ୍ଗଲ ଭିତରେ ଗୋଲ ଗୋଲ ବୁଲୁଛେ।
ଅଛୁ ନାନୀ, ଏବେ ଆମେ କଣ କରିବା? କୁଆଡେ ଯିବା? ସେମାନେ ଆମକୁ ଚାରିପଟୁ ଘେରିଦେବେ ଆଉ ଆମକୁ ଜୀବନରୁ ବି ମାରିଦେବେ।
ଯାହା ବି ହେଇଯାଉ, ମୁଁ ତମକୁ ସେମାନଙ୍କ ପାଖକୁ ଯିବାକୁ ଦେବି। ଆମକୁ ଏଠୁ ଯେମିତି ବି ହେଲେ ଯିବାକୁ ହବ।